ଅକ୍ଟୋବର 9 ତାରିଖ ଦିନ ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ନାଗଭୂଷଣ ପଟ୍ଟନାୟକଙ୍କ 25ତମ ସ୍ମୃତି ଦିବସ ପାଳନ। ଚଳିତ ମାସ ଅକ୍ଟୋବର 9 ତାରିଖ ଦିନ ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ନାଗଭୂଷଣ ପଟ୍ଟନାୟକଙ୍କ 25ତମ ସ୍ମୃତି ଦିବସ ଅବସରରେ ଗୁଣୁପୁର ବାଳିକା ବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ବାଇପାସ୍ ଛକଠାରେ ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ଓ ଶଶିଭୂଷଣ ପଟ୍ଟନାୟକଙ୍କ ଭି ଭେଙ୍କଟରାଓ, ରାଜକିଶୋର, ଅନାସିକା ଶବର, ନିରଞ୍ଜନ ଶବର ପୁଷ୍ପମାଲ୍ୟାର୍ପଣ କରିଥିଲେ। 1934 ମସିହା ନଭେମ୍ବର 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। 2 ଅକ୍ଟୋବର 1998 ମସିହାରେ ସେ ଚେନ୍ନାଇ ମେଡ଼ିକାଲରେ ମୃତ୍ୟୁବରଣ କରିଥିଲେ। ଜଣେ କମ୍ୟୁନିଷ୍ଟ ବିପ୍ଳବୀ ଭାବରେ ସାରା ପୃଥିବୀରେ ଜଣା। ଓଡ଼ିଶାରୁ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ। ପିତା ରାମମୂର୍ତ୍ତି ପଟ୍ଟନାୟକ ଏବଂ ମାତା ରାଜଲକ୍ଷ୍ମୀ ପଟ୍ଟନାୟକ। ପଦ୍ମପୁରରେ 27 ନଭେମ୍ବର 1934ରେ। ଏହାପରେ ନାଗଭୂଷଣ ପଟ୍ଟନାୟକଙ୍କ ଶୋଷଣ ବିରୋଧରେ ଆଦିବାସୀମାନଙ୍କ ଅଧିକାର ପାଇଁ ନକ୍ସଲବାରୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ଜୀବନରେ ଶେଷ ପର୍ଯ୍ୟନ୍ତ ସକ୍ରିୟ ରହିଲେ। ଉପସ୍ଥିତ ଥିଲେ କରୁଣାକର ଲିମା, ମୀନ ଶବର, ଗଣେଶ ଶବର, ମଜସ ଶବର। ନିବେଦକ ତ୍ରିପତି ଗମାଙ୍ଗ, ସମ୍ପାଦକ ସିପିଆଇଏମ୍ଏଲ୍ ଲିବରେସନ, ରାୟଗଡ଼ା, ଗୁଣୁପୁର, ଓଡ଼ିଶା। ଓଡ଼ିଶା ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ପଞ୍ଚାନନ ବିହୋରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆଜିକାର ସ୍ୱର୍ଗତ ନାଗଭୂଷଣ ପଟ୍ଟନାୟକ, ଯାହାଙ୍କ ପାଇଁ ଆଜି ଏ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଉଛି, ତାଙ୍କରି ପୁତ୍ର ଜଣେ ଆଇନଜୀବୀ, ଏଠିକାର ମଧ୍ୟ ସଂଘ, ଅନ୍ୟାନ୍ୟ ସଂଘର ସଭାପତିରେ ନିର୍ବାଚନ ହୋଇଛି। ଆଉ ଆଜିକାର ଦିନରେ ବାପାଙ୍କୁ ହରେଇ ଯେତିକି ମୁଁ ଦୁଃଖ ପାଇଛି, ମୋଠୁ ଅଧିକ ତାଙ୍କର ସାଥୀ ବୃନ୍ଦ, ତାଙ୍କୁ ଯେଉଁମାନେ ତାଙ୍କ ସାଥିରେ ରହୁଥିଲେ ଆଦିବାସୀ ହରିଜନ ଲୋକମାନେ, ସେମାନେ ମୋଠୁ ଅଧିକ ଦୁଃଖ ପାଉଛନ୍ତି। ଆଉ ତାଙ୍କୁ ଆଜି ବି ମନେ ପକାଉଛନ୍ତି ଲୋକେ। ସାରା ଦେଶରେ, ସାରା ରାଜ୍ୟରେ ଆଜିକାର ଦିନରେ ତାଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି କରୁଛନ୍ତି, ପୁଷ୍ପମାଲ୍ୟ କରୁଛନ୍ତି ତାଙ୍କର ପ୍ରତିମୂର୍ତ୍ତିରେ। ସେଇଭଳିଆ ଆଜି ଆମମାନେ ସହରାଞ୍ଚଳରୁ, ଅଞ୍ଚଳରୁ ଆସିଥିବା ସବୁ ଆଦିବାସୀ ମହିଳା ସମସ୍ତେ ଆଜି ପୁଷ୍ପମାଲ୍ୟ କରି ତାଙ୍କୁ ମନେ ପକାଉଛନ୍ତି। ଆଉ ଏହା ବି ସତ, ଆଗାମୀ ଦିନରେ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ସବୁ ରହିଯାଇଥିଲା, ଯାହା ପାଇଁ ତାଙ୍କର ଜୀବନ ଦାନ କରିଥିଲେ, ଇଭେନ୍ ମାନେ ତାଙ୍କର ପରିବାରକୁ ମଧ୍ୟ ସେ କେବେ ବି ଚିନ୍ତା କରିନଥିଲେ। ସମାଜ, ଆଦିବାସୀ, ହରିଜନ, ମହିଳା, ଏମାନେ ସମସ୍ତେ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନେ ହିଁ ମୋର ପରିବାର ବୋଲି ଭାବିଥିଲେ। ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଗୁଡ଼ାକ ରହିଯାଇଛି, ଆଗାମୀ ଦିନରେ ଆମେ ସେ ଅଧୁରା ସ୍ୱପ୍ନକୁ ପୂରଣ କରିବା, ଏ ସଂକଳ୍ପ ନେବାର ଆବଶ୍ୟକତା ରହିଛି। ଯେହେତୁ ବର୍ତ୍ତମାନ ଯେଉଁ ପ୍ରକାର ସବୁ କ୍ଷେତ୍ରରେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ମୁହାଁଇବାକୁ ହେଲେ ସଂଗଠନ ଦରକାର। ସମସ୍ତେ ଜଣେ ଜଣେ ନାଗଭୂଷଣ ପଟ୍ଟନାୟକଙ୍କ ଭଳି, ମୋର ପିତୃଦେବଙ୍କ ଭଳି ସଂଗ୍ରାମୀ ହେବାର ଅଛି, ଆଗେଇ ଆସିବାର ଅଛି। ନହେଲେ ଆଗାମୀ ଦିନରେ ଆମେ ଏଇ ସରକାରକୁ ହଟାଇ ପାରିବାର ସମ୍ଭବ ନୁହେଁ। ତେଣୁ ମୁଁ ଅନୁରୋଧ କରିବି, ଆଗେ ସଂକଳ୍ପ ନେବା, ଆଗାମୀ ଦିନରେ ଯେମିତି ଆମ ସରକାର ଆମେ ଲଢ଼ିବା, ଆମର ଦାବି ଆମେ ପୂରଣ କରିବା, ଏଇ ଚିନ୍ତାରେ ଆମେ ରହିବାକୁ।
ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ସାଥୀ ନାଗଭୂଷଣ ପଟ୍ଟନାୟକ, ଯିଏକି ନକ୍ସଲବାଡ଼ି ଆନ୍ଦୋଳନର କୃଷକ ନେତା ଥିଲେ, ଦୀର୍ଘ 25 ବର୍ଷ ତଳେ ଚେନ୍ନାଇର ମେଡ଼ିକାଲରେ ଦେହାନ୍ତ ହେଇଯାଇଛନ୍ତି। ତେଣୁ ଆଜି ଆମେ ତାଙ୍କର ଯେଉଁ ଅକ୍ଟୋବର 9 ତାରିଖ ଯେଉଁ ମୃତ୍ୟୁ ଦିବସ ପାଳନ ଅବସରରେ ଆଜି ଆମେ ବିଶାଳ ଶୋଭାଯାତ୍ରା କରୁଛୁ। କାରଣ କେନ୍ଦ୍ରର ମୋଦି ସରକାର ଯେଉଁ ସାମ୍ପ୍ରଦାୟିକ ଉସ୍କେଇକିରି ବର୍ତ୍ତମାନ ହେଉଛି ଦେଶକୁ ବିଭାଜନ କରିବା ପରେ, ଦେଶକୁ ହିନ୍ଦୁ ରାଷ୍ଟ୍ର ଗଠନ କରିବା ପରେ ଯେଉଁ ଚେଷ୍ଟା କରୁଛି, ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏବଂ ନାଗଭୂଷଣ ପଟ୍ଟନାୟକ ଚାହିଁଥିଲେ ଏ ଦେଶର ହେଉଛି ସମସ୍ତେ ସମାନ ରହିବେ, ଜମି, ଜଳ, ଜଙ୍ଗଲର ଯେଉଁ ଅଧିକାର ଆଦିବାସୀ, ଗରିବ, ଦଳିତ ଲୋକ ପାଇବେ, ସିଏ ଯେଉଁ ପାଇବା ଅଧିକାର ପରେ ଆଜି ଆମେ ସଂକଳ୍ପ ନେଇଛୁ ଯେ ଆଦିବାସୀ ଲୋକଙ୍କ ଉପରେ ଯଦି ସରକାର ଜୁଲମ ହେବ ଏବଂ ଫରେଷ୍ଟ ଜୁଲମ କରାଯିବ, ତାହେଲେ ନିଶ୍ଚିତ ଭାବରେ ହେଉଛି ଆମେ ଆନ୍ଦୋଳନ ତେଜିଆନ କରିବୁ। ଏବଂ ଆମେ କହି ରଖିଛୁ କେନ୍ଦ୍ରର ଯେଉଁ ମୋଦି ସରକାର ଯେଉଁ ହିନ୍ଦୁ ରାଷ୍ଟ୍ର କରିବା ପରେ ଯେଉଁ ଯୋଜନା କରୁଛନ୍ତି, ଯେଉଁ ଭାଗ ଭାଗ କରିବା ପରେ ଯେଉଁ ଚେଷ୍ଟା କରୁଛି, ତାକୁ ଆମେ ତୀବ୍ର ହେଲେ ଆମେ ସମ୍ଭାଳିବୁ ନାହିଁ। ଆମେ ପ୍ରତିରୋଧ କରିବୁ, ଆମେ ରଖିବୁ, ଗଣତନ୍ତ୍ର ବଞ୍ଚେଇବୁ, ସମ୍ବିଧାନ ବଞ୍ଚେଇବା ପରେ ଆଜି ଆମେ କମରେଡ୍ ନାଗଭୂଷଣ ପଟ୍ଟନାୟକର ସ୍ମୃତି ଦିବସରେ ସଂକଳ୍ପ ନେଇଛୁ।